ମାନେ ସାକ୍ରିଫାଇ କରିଛନ୍ତି। ସେ ଟ୍ୟୁସନ୍ କରିକି ପାଠ ପଢ଼ିଛନ୍ତି, ମାନେ ତାଙ୍କ ଟ୍ୟୁସନ୍ ଖର୍ଚ୍ଚରେ ହିଁ ସେ ପାଠ ପଢ଼ିଛନ୍ତି, ବହୁତ କଷ୍ଟ। ମା କ'ଣ କରିଛନ୍ତି, ମାନେ ଫଟାସ୍ କିନା ଝିଅର ଘରକୁ ଯାଇକି ପୁରା ଝଗଡ଼ା, ପୁରା ଛିଞ୍ଚତର ଝଗଡ଼ା, ମାନେ ଯେମିତି ବମ୍ ବ୍ଲାଷ୍ଟ ଝଗଡ଼ା ପୁରା। ତାପରେ ସିଏ ବି ବହୁତ ସବୁବେଳେ ଷ୍ଟ୍ରେସ୍ରେ ରହୁଥିଲେ। କେବଳ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି କାନମୁନ ଓଡ଼ିଆ ବ୍ଲଗକୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ସମସ୍ତେ ଭଲରେ ରୁହନ୍ତୁ। ତା ପୂର୍ବରୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ନୋଟିଫିକେସନ୍ ଚୁଜ୍ କରନ୍ତୁ, ଯାହାଦ୍ୱାରା ମୋର ସବୁ ଭିଡ଼ିଓ ଆପଣମାନଙ୍କୁ ସକାଳ 7ଟା ସୁଦ୍ଧା ପହଞ୍ଚିଯିବ। ଠିକ୍ ଅଛି, ତ ଚାଲନ୍ତୁ, ଆଜି ମୁଁ ଗୋଟେ ସ୍ପେଶାଲ ଟପିକ୍ ଉପରେ ଆସିଛି। ଆଜି କ'ଣ ଡିସ୍କସନ୍ କରିବି? ତ ଗୋଟେ ତ ଭିଡ଼ିଓ ବନେଇଥିଲି, ଯାହା ଯାହା ଆପଣମାନେ କହିଲେ ତାହା ପାଇଁ ବି ଆନାଦର ଗୋଟେ ନେକ୍ସଟ ଭିଡ଼ିଓ ଆସିବ, ଯେଉଁଟାକି ଆପଣମାନେ ଦେଖିବେ। ତ ଏମିତି ଟ୍ରେଣ୍ଡିଂ ଭିଡ଼ିଓ ଆସିଲେ ସମସ୍ତେ ବନାନ୍ତି, ଆପଣମାନେ ଜାଣିଥିବେ। ତ ଯାହା ଟ୍ରେଣ୍ଡିଂ ଚାଲିଥାଏ ସେଇଟା ହିଁ ପର୍ଟିକୁଲାର କହିକି ବନାନ୍ତି। ତ ସବୁ ଜାଣିକି ଯଦି ଆପଣମାନେ ଏମିତି ବଗେରା ବଗେରା ମେସେଜ୍ କରିବେ, ତାହେଲେ ମନଟା ଦୁଃଖ ହେବ। ସେମିତି ବି କହିବିନି କି ମୁଁ ସବୁ ସହିକି ରହିଯିବି, କିନ୍ତୁ ମନଟା ବି ଦୁଃଖ ହେବ ସବୁ ଜାଣିକି ଯଦି ଆପଣମାନେ ମେସେଜ୍ କରିବେ। ତ ଭିଡ଼ିଓ ସମସ୍ତେ ଜାଣିଛନ୍ତି କିଏ କ'ଣ ପାଇଁ ବନାନ୍ତି। ତ ଚାଲନ୍ତୁ, ଦେନ୍ ମୁଁ ଆଜି କିଛି ବି ଆପଣମାନଙ୍କୁ କହିବିନି। ତ ବଢ଼ିଆ ସରପ୍ରାଇଜ୍ ଭିଡ଼ିଓ ଅଛି। ସରପ୍ରାଇଜ୍ ନୁହଁ, ଏଇଟା ତ ରିଭିଲ୍ ହେଇସାରିଲାଣି ସବୁଆଡ଼େ। ତ ଆପଣମାନେ ସମସ୍ତେ ଜାଣିଥିବେ ଏବେ ଟ୍ରେଣ୍ଡିଂ 4 ନମ୍ବର ଟ୍ରେଣ୍ଡିଂ ଅଛି, ସେ ଭିଡ଼ିଓଟା କ'ଣ। ତ ଆପଣମାନେ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ, କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓଟାକୁ, ଆପଣମାନେ ଜାଣିପାରିବେ ଆଜି 4 ନମ୍ବର ଟ୍ରେଣ୍ଡିଂରେ ଏବେ କ'ଣ ଭିଡ଼ିଓ ଚାଲିଛି। ଆଉ ମୁଁ କହିବିନି କି ଆମ ଓଡ଼ିଆ ଭିଡ଼ିଓ ବୋଲି, ତ ସେ ହିନ୍ଦୀ ଲୋକଙ୍କର ହେଇପାରିଥାଇପାରେ, ଯାହାର ବି ହଉ, XYZ, ଆପଣମାନେ ତାଙ୍କୁ ସମସ୍ତେ ଜାଣିଛନ୍ତି। ସେ ହେଲା ଆମର ମନୋଜ ଦେ, ଯେ ଟେକ୍ନିସିଆନ୍ ୟୁଟ୍ୟୁବର, ଜଣେ ବହୁତ ବଡ଼ ୟୁଟ୍ୟୁବର। ତାଙ୍କୁ ମୁଁ ବି ଫଲୋ କରେ, ସମସ୍ତେ ବି ବହୁତ ଫଲୋ କରନ୍ତି। ତ ତେଣୁକରି ଆଜି ତାଙ୍କର କିଛି ବିଷୟରେ କହିବି, ଯେଉଁଟାକି ଆପଣମାନେ ସମସ୍ତେ ଜାଣିସାରିବେଣି। ଆମେ ତ ମାନେ ମୁଁ ତ ନିଜେ ବି ବହୁତ ଖୁସି। ଆଉ ଗୋଟେ ମାନେ ଜାଣିନି ସେଟା କ'ଣ ସରପ୍ରାଇଜ୍ କି ସ୍ୟାଡ଼ ନ୍ୟୁଜ୍ କି କ'ଣ, ମୁଁ କିଛି ବି ନିଜେ ବି ବୁଝିପାରୁନି। ତ ଆପଣମାନେ ଯଦି ଜାଣିଛନ୍ତି ତ ମନୋଜ ଦେଙ୍କ ବିଷୟରେ, ମାନେ ମନୋଜ ଦେଙ୍କର ସାଙ୍ଗରେ କ'ଣ ସବୁ ଘଟିଛି, ଆଉ ସେ ବହୁତ ଦୁଃଖରେ ଅଛନ୍ତି ଆଉ ବହୁତ ଷ୍ଟ୍ରେସ୍ରେ ଅଛନ୍ତି, ଯେଉଁଟାକି ସେ କେବେ ମାନେ ରିଭିଲ୍ କରୁଛନ୍ତି ପୁଣି କରୁନାହାନ୍ତି, ଏମିତି ଅଛି। ତ ମୁଁ ନିଜେ ବି ସକାଳୁ ସକାଳୁ ଏ ଭିଡ଼ିଓଟା ଦେଖିକି ପୁରା ସକ୍ ହେଇଗଲି, ମାନେ କ'ଣ ହେଇଛି। ମୁଁ ତାଙ୍କର ଭିଡ଼ିଓ ସବୁ ଦେଖେ, ତାଙ୍କଠୁ ସଜେସନ୍ ସବୁ ଆଣେ। ତ ଦେଖିଲି କି ସେ ମାନେ ପୁରା ବାହାଘର ବେଶରେ ଅଛନ୍ତି, ତାଙ୍କ ସହିତ ଗୋଟେ ଝିଅ ଅଛନ୍ତି। ତ ମୁଁ ଭାବିଲି ପୁରା ମାନେ ସେଟା କ'ଣ ଚାଲିଛି, ପୁରା ସେ ଅଛନ୍ତି କାଲି ମନ୍ଦିରରେ ବାହାଘର ହେବ ବୋଲି ତାଙ୍କର ସବୁ ଚାଲିଥିଲା, ମାନେ ସାଜସଜା ସବୁ ଚାଲିଛି, ସବୁ କ୍ୟାମେରା ଫ୍ୟାମେରା ସବୁ। ମୁଁ ଭାବିଲି କ'ଣ ସେଠି ତାଙ୍କର ସୁଟିଂ ଚାଲୁଛି। ମୁଁ ତ ପ୍ରଥମରୁ ଶେଷ ଯାଏଁ ଭିଡ଼ିଓ ଦେଖିଲି, ମାନେ ବିଲିଭ୍ କରିପାରିଲିନି କି ସେ ତାଙ୍କର ଅଲରେଡ଼ି ସତରେ ମ୍ୟାରେଜ୍ ହେଉଛି କି ସୁଟିଂ ଚାଲିଛି। ତ ଆପଣମାନେ ଯଦି ଜାଣିଛନ୍ତି ମୋତେ ନିହାତି କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ଆକ୍ଚୁଆଲି ସତରେ ତାଙ୍କର ମ୍ୟାରେଜ୍ ହେଇଛି ବା ଇଏ ନାହିଁ। ତ ସେଥିପାଇଁ ମାନେ ମୁଁ ଭାବିଲି ମୁଁ ଆପଣମାନଙ୍କ ସହ ସେୟାର କରିବି। ମୋତେ ବହୁତ ଖୁସି ଲାଗିଲା ଆକ୍ଚୁଆଲି। ମୋତେ ଲାଗୁଥାଏ, ମାନେ ମୁଁ ଟିକେ ଟିକେ ଭାବୁଥାଏ ମ୍ୟାରେଜ୍ ହେବ, ମ୍ୟାରେଜ୍ ହେବ, ମ୍ୟାରେଜ୍ ହେବ। ପୁଣି ଭାବୁଥାଏ ନା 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 ନା, ମ୍ୟାରେଜ୍ ହେବନି, ଆଉ ଏଇଟା ବୋଧେ ସୁଟିଂ। ମାନେ ଲାଷ୍ଟ ପର୍ଯ୍ୟନ୍ତ ମୁଁ ଭିଡ଼ିଓ ଦେଖୁଥାଏ, ମୋତେ ଲାଗୁଥାଏ ସୁଟିଂ ଚାଲିଛି। ଆଉ ସୁଟିଂ ସେଟ୍ରେ ଯେମିତି ଥାଏ ପୁରା ମାନେ ପରିବେଶଟା ପୁରା ସେଇଭଳିଆ ଥିଲା। ତ ସେଥିପାଇଁ ମୋତେ ଲାଗୁଥାଏ ସୁଟିଂ ଚାଲିଥାଏ। ତାପରେ ଧୀରେ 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 ଟିକେ ଟିକେ ଲାଗିଲା, ମୁଁ କହିଲି ଘର ଲୋକ କେହି ନାହାନ୍ତି, କେବଳ ଫ୍ରେଣ୍ଡ ବଗେରା, ଆଉ ସେମାନଙ୍କୁ ନେଇ ସେ ସୁଟିଂ ମାନେ ବାହାଘର ପୋଜିସନରେ ଅଛନ୍ତି, ପୁରା ବର ବେଶରେ, ସେ କନ୍ୟା ବେଶରେ, ଜ୍ୟୋତି ଯିଏ କନ୍ୟା ବେଶରେ ଅଛନ୍ତି। ମୁଁ ଭାବିଲି ବୋଧେ ଦୁଇ ଜଣଙ୍କ 2 ଜଣ ଆଗରୁ ଭିଡ଼ିଓ ବନାନ୍ତି, ତ ସେଥିପାଇଁ ତାଙ୍କର ଭିତରେ ସେମିତି କିଛି ନାହିଁ। ସେ ବି ଆଗରୁ ଗୋଟେ ଭିଡ଼ିଓରେ କହିଥିଲେ ଆମେ ଦୁଇ ଜଣ କେବଳ ଫ୍ରେଣ୍ଡ ଅଛୁ, ଆମ ନାଁରେ କିଛି ଖରାପ କଥା କହିବୁନି, ଆଉ ଆମେ ନୁହଁ। କିନ୍ତୁ ସିଏ ପରେ ପରେ ତାଙ୍କ ବୋଧେ ଫ୍ରେଣ୍ଡ ଭିତରେ ତାଙ୍କର ବୋଧେ ଲଭ୍ ହେଇଯାଇଛି, ଯେଉଁଟାକି ମ୍ୟାରେଜ୍ ଆଡ଼କୁ ଯାଇଛି। ଆଉ ତାଙ୍କ ଘରେ ବହୁତ ଡିଷ୍ଟର୍ବାନ୍ସ ଅଛି। ମାନେ ସେ ମନୋଜ ଦେ ଯେ ନିଜେ ମାନେ କହିଛନ୍ତି କି ତାଙ୍କର ବାବା ମାମା ଜମାରୁ ବି ମାନୁନାହାନ୍ତି ବାହାଘର ପାଇଁ, ତ ତେଣୁକରି ସେ ଭାଗିକି ମ୍ୟାରେଜ୍ କରିବାକୁ କହିଛନ୍ତି। ଆଉ ମୁଁ ଏଇଟା ଶୁଣିଲି, ମୋତେ ପୁଣି ସକ୍ ଲାଗେ, ନା ନା ନା, ପୁରା ମିଛ, ଜମାରୁ ବି ମାନେ ଇଏ ବାହାଘର ଫାହାଘର କଥା ନୁହଁ। ତାର ମନରେ ଖୁସି ଯେ ବାହାଘର ହେଇଯାନ୍ତା କି ଦୁଇ ଜଣଙ୍କର, ବହୁତ ଖୁସି ଲାଗନ୍ତା। ତ ପୁଣି ପରେ ଯେତେବେଳେ ଜ୍ୟୋତିଙ୍କୁ କହିବାକୁ ଦିଆଗଲା ଲାଷ୍ଟକୁ, ତ ସେଇଠୁ ମୋତେ ଟିକେ ବିଶ୍ୱାସ ହେଲା। ତାପରେ ଦେଖିଲି ତାଙ୍କର ବାହାଘର ଫାହାଘର ସବୁ ହେଇଗଲା। ଆଉ ତାଙ୍କ ବାପା ମା, ମାନେ ଆମେ ତ ଓଡ଼ିଆ ଭାଷା ତ ବୁଝିପାରିବୁନି, ତ ସମସ୍ତେ ପ୍ରେ କରନ୍ତୁ ତାଙ୍କ ବାପା ମା ତାଙ୍କୁ ଆଶୀର୍ବାଦ ଦିଅନ୍ତୁ। ମାନେ ମନୋଜ ଦେଙ୍କର ବାପା ମା ଆଉ ଜ୍ୟୋତିଙ୍କର ବାପା ମାମା ବହୁତ ଖୁସି ଅଛନ୍ତି ଆଉ ହାପି ଅଛନ୍ତି, ଆଉ ସେ ବି ରାଜି ଅଛନ୍ତି ତାଙ୍କର ଏ ମ୍ୟାରେଜରେ। ତ ତେଣୁକରି ଜ୍ୟୋତିଙ୍କୁ ସେ ଫାଇନାଲି ମାନେ ଆଶୀର୍ବାଦ ଦେଇ ସାରିଛନ୍ତି ତାଙ୍କ ବାବା ମାମା କି ବାହାଘରକୁ ହଉ ବୋଲି। ଆଉ କାହିଁକିନା ତାଙ୍କ ବାବା ମା ବହୁତ ବଢ଼ିଆ କି ବହୁତ ଭଲ ଡିସିସନ୍ ନେଇଛନ୍ତି କି ଯେଉଁଠି ସିଏ କହିବା କଥା, ଯେଉଁଠି ପିଲାମାନଙ୍କର ଖୁସି ତ ଆମର ସେଠି ଖୁସି ହେବା ନିହାତି ଆବଶ୍ୟକ, କାହିଁକିନା ସଂସାରଟା ସେମାନେ ଗଢ଼ିବେ, ଥୋଡ଼ି ନା ଆମେ ଗଢ଼ିବା। ତ ତେଣୁକରି ଜ୍ୟୋତିଙ୍କ ବାବା ଏଇଟା ସଜେସନ୍ ଦେଇଛନ୍ତି। ଆଉ କିନ୍ତୁ ମନୋଜ ଦେଙ୍କର ବାପା ମାମା ବିଲକୁଲ ବି ରାଜି ନାହାନ୍ତି। ଜାଣିଛନ୍ତି କ'ଣ ସବୁ ଘଟିଲା ତାଙ୍କ ଘରେ, ତାଙ୍କର ମାନେ ଏଇଟା ଇଣ୍ଟରକାଷ୍ଟ ମ୍ୟାରେଜ୍। ତ ତେଣୁକରି ମନୋଜ ଦେବୀ ସଜେସନ୍ ଦେଇଛନ୍ତି, ସମସ୍ତଙ୍କୁ ଆଡ଼ଭାଇସ୍ କରିଛନ୍ତି କି କେହି ବି ମାନେ ଏମିତି ଭାଗିକି ଏଇ ଯେଉଁ ମ୍ୟାରେଜଟା ମୁଁ କରୁଛି କି ଆପଣମାନେ କେହି ବି ଏମିତି କରନ୍ତୁନି, ବାପା ମାଆଙ୍କ ଇଗୋକୁ ହର୍ଟ କରିକି ଏମିତି କେହି କରନ୍ତୁନି। ଆଉ ଯେହେତୁ ମାନେ ମନୋଜ ଦେବ କହିବା କଥା କି ସିଏ ବା ତାଙ୍କର ବାପା ମା ପ୍ୟାରେଣ୍ଟସ୍କୁ ଦୁଇ ଜଣ ଦୁଇ ଜଣ ବହୁତ ବୁଝେଇଛନ୍ତି, ଯେଉଁଟାକି ମାନେ ଆମର ମ୍ୟାରେଜ୍ ସେଠି କରେଇ ଦିଅ କରେଇ ଦିଅ ବୋଲି ବୁଝେଇଛନ୍ତି, ଯାହାଦ୍ୱାରା ସେ ମାନି ନାହାନ୍ତି। ତାପରେ ଇଏ ଫାଇନାଲି ଡିସିସନ୍ ନେବାକୁ ବାଧ୍ୟ ହୋଇଛନ୍ତି। ପୁଣି ତାଙ୍କ ସହିତ କିଛି ଇନସିଡେଣ୍ଟ ଘଟିଛି, ଆଉ ସେ କ'ଣ ଇନସିଡେଣ୍ଟ ଘଟିଛି ପ୍ଲିଜ୍ ଆପଣମାନେ ଶେଷ ଯାଏଁ ଦେଖନ୍ତୁ, ଜାଣିପାରିବେ। ଇନସିଡେଣ୍ଟ ଘଟିଛି ବୋଲି ସେ ହଠାତ୍ ମାନେ ଇଏ କରିକି ପୁରା ଫରେନ୍ କୋଲକାତାରେ ଯାଇକି ମ୍ୟାରେଜ୍ କରିଛନ୍ତି, କାଲିଘାଟ ମନ୍ଦିରରେ ଯାଇ ମ୍ୟାରେଜ୍ କରିଛନ୍ତି। ତ ସେ ସେଥିପାଇଁ କହିଛନ୍ତି, ପ୍ଲିଜ୍ ଆପଣମାନେ ଯେଉଁମାନେ ଅଛନ୍ତି ଭାଗିକି କେହି ମ୍ୟାରେଜ୍ କରନ୍ତୁନି, ଯିଏ ବି ଘରର ପରମିସନ୍ ନିଅନ୍ତୁ, ଯେଉଁଟା କ୍ରିଟିକାଲ୍ ହେଉଛି ସେଥିରେ କଲେ କିଛି ପ୍ରୋବ୍ଲେମ୍ ନାହିଁ ବୋଲି ସେ କହିଛନ୍ତି। ସିଏ ବି କହିନାହାନ୍ତି କି ମୁଁ ମାନେ ମୁଁ କହୁନି କି ସମସ୍ତେ ଭାଗି ଭାଗି ମ୍ୟାରେଜ୍ କରିଦିଅ ବୋଲି। ଆଉ ତାଙ୍କ ଦ୍ୱାରା କିଛି ବି ତାଙ୍କୁ କିଛି ସେମିତି ଅସୁବିଧା ଫେସ୍ କରିବାକୁ ପଡ଼ିଲା ବୋଲି ସେ ଫାଇନାଲ୍ ଡିସିସନ୍ ନେଇଥିଲେ ମ୍ୟାରେଜ୍ କରିବାକୁ। ଆକ୍ଚୁଆଲି କ'ଣ ହେଇଥିଲା ନା, ସେ ଦୁଇ ଜଣ ସବୁବେଳେ ସୁଟିଂ ପାଇଁ ଯାଆନ୍ତି, ତ ଆଙ୍କର ବାବା ମାମା ଯିଏ ଜମାରୁ ବି ରାଜି ନଥିଲେ। ତେଣୁକରି ସେ ପାଇଁ ସେ ଝିଅ ସହିତ ବୁଲୁଛୁ, ଆମେ ତ ମନା କରିଛୁ, ଆଉ କ'ଣ ପାଇଁ ସେ ଝିଅ ସହିତ ଯାଉଛୁ ବୋଲି କହିକି ସବୁବେଳେ ବାରଣ କରନ୍ତି, ଯାହାଦ୍ୱାରା କି ମନୋଜ ଟିକେ ଲୁଚି ଲୁଚି ତାପରେ ମିଶାମିଶି କରିବାକୁ ମାନେ ଚେଷ୍ଟା କରିଛନ୍ତି ଦୁଇ ଜଣ ଦୁଇ ଜଣଙ୍କୁ। ଆଉ ବୋଧେ ଇଣ୍ଟରକାଷ୍ଟ ଅଛି ତାଙ୍କର, ଯଦି ମୁଁ ବି ସେମିତି ସିଓର ନୁହଁ, ଯଦି ଆପଣମାନେ ସିଓର ମୋତେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ତ ସେଥିପାଇଁ ସିଏ ସେଦିନ ପ୍ରାୟ ଗୋଟେ ଆଉ ଗୋଟେ କଥା, ମାନେ ତାଙ୍କ ଦୁଇ ଜଣଙ୍କର ଯେଉଁଠି ବି ଆସେ, ମାନେ ଯେଉଁଠୁ ବି ତାଙ୍କୁ ଆସେ ଇନଭାଇଟ୍, ଦୁଇ ଜଣଙ୍କୁ ଏକା ସାଙ୍ଗରେ ଆସେ, ଗୋଟେ କାର୍ଡ଼ ଦୁଇ ଜଣଙ୍କ ନାଁ ଲେଖା ହେଇକି ଆସେ, ମନୋଜ ଦେ ଆଉ ଜ୍ୟୋତି ବୋଲି ଲେଖା ହେଇକି ଆସେ। ତ ତେଣୁକରି ସେ ଦୁଇ ଜଣ ଗୋଟେ ଜାଗାକୁ ସାଙ୍ଗ ହେଇକି ଯାଆନ୍ତି ଆଉ ଦୁଇ ଜଣ ଭିଡ଼ିଓ ଫିଡ଼ିଓ ବନଉଥିଲେ। ତ ସେମାନେ କହିଛନ୍ତି କି ଆମେ ଦୁଇ ଜଣ ଦୁଇ ଜଣ ଭିତରେ ବନ୍ଧୁ, ଆମେ କେବଳ ବନ୍ଧୁ, ଆମେ କିଛି ବି ମାନେ ଆମ ଭିତରେ କିଛି ନଥିଲା। ତ ପରବର୍ତ୍ତୀ ଅବସ୍ଥାରେ ଦୁଇ ଜଣ ଦୁଇ ଜଣ ସାଙ୍ଗ ହେଇ କାମ କଲା ପରେ କିଛି ଫିଲିଙ୍ଗସ୍ ଆସିଛି, ଯେଉଁଟାକି ସେ ତାକୁ ଲଭ୍ ଆଟ୍ରାକ୍ସନ୍ ହେଇଯାଇଛି ତାଙ୍କର। ତ କିନ୍ତୁ ମାନେ ଆଙ୍କର ବାପା ମାମା କି ଜମାରୁ ବି ରାଜି ନୁହଁ। ଆଉ ମନୋଜ ତ ବହୁତ ଷ୍ଟ୍ରଗଲ୍ କରନ୍ତି, ଆପଣମାନେ ଜାଣିଥିବେ। ଆଉ ସିଏ ଘର ପାଇଁ ବହୁତ କିଛି କରିଦେଇଛନ୍ତି, ଯେଉଁଟାକି ତାଙ୍କ ବାପା ମାମାର ବି କିଛି ଅସୁବିଧା ନାହିଁ। ସେ ନିଜେ କହିଛନ୍ତି କି ତାଙ୍କର କେତେ ମାନେ ସାକ୍ରିଫାଇ କରିଛନ୍ତି, ସେ ଟ୍ୟୁସନ୍ କରିକି ପାଠ ପଢ଼ିଛନ୍ତି, ମାନେ ତାଙ୍କ ଟ୍ୟୁସନ୍ ଖର୍ଚ୍ଚରେ ହିଁ ସେ ପାଠ ପଢ଼ିଛନ୍ତି, ବହୁତ କଷ୍ଟ କରିଛନ୍ତି। ଆଉ ବାପାଙ୍କୁ ଗୋଟେ ଟଙ୍କା ବି ସେ ମାଗି ନାହାନ୍ତି ତାଙ୍କର ଯେବେଠାରୁ ସେ ଟ୍ୟୁସନ୍ ଫ୍ୟୁସନ୍ କଲେଣି, ମାନେ ପାଠପଢ଼ା କଲେଜ ଲାଇଫ୍ରୁ ସେ କରିଛନ୍ତି, ସେ ବହୁତ ଷ୍ଟ୍ରଗଲ୍ କରିଛନ୍ତି। କିନ୍ତୁ ସେ କହିବା କଥା ମୋ ମନ କଥା ଟିକେ ବି ବୁଝିବାର ଥିଲା, ତାଙ୍କ ମନ କଥା ବାପା ମାମା ବୁଝିନାହାନ୍ତି, ସେଥିପାଇଁ ସେ ବହୁତ ଦୁଃଖିତ। ସେ ମାନେ କହୁନାହାନ୍ତି କି ବାପା ମାମାଙ୍କୁ ଭୁଲ କରିଛନ୍ତି, ତାଙ୍କର କିଛି ଭୁଲ ନାହିଁ, ଆଙ୍କ ହେଲେ ଆଙ୍କ ମନଟାକୁ ଆଉ କାହାକୁ ଦେଇ ଦେଇଛନ୍ତି, ସେଇଟା ହେଉଛି ଗୋଟେ ବଡ଼ ଭୁଲ ଆଙ୍କର, ସେ ବି ନିଜେ ସ୍ୱୀକାର କରିଛନ୍ତି। କିନ୍ତୁ ଯେହେତୁ ଗୋଟେ ଲଭ୍ ହେଇଯାଇଛି, ଗୋଟେ ଝିଅକୁ ସେ ପରମିସନ୍ ଦେଇଛନ୍ତି, ମାନେ ପ୍ରମିସ୍ କରିଛନ୍ତି, ତ ସେଟା ବି ଧୋକାରେ ଯିବ ନା, ବାପା ମାମାଙ୍କୁ ଆଡ଼େ ଧୋକା ଦେଲା ବେଳକୁ ତାଙ୍କୁ ବି ଧୋକା ହେଇଯାଉଛି। ସେଥିପାଇଁ ସେ କହିଛନ୍ତି ଏମିତି ଡିସିସନ୍ କେହି ବି ନିଅନ୍ତୁନି ଯେଉଁଟାକି ମୁଁ ନେଉଛି। ତାଙ୍କର କିଛି ଗୋଳମାଳ ହେଇଗଲା, ମାନେ ହଠାତ୍ ଗୋଳମାଳ ବମ୍ ବ୍ଲାଷ୍ଟ ହେଲା ଭଳିଆ ହେଇଛି, ସେଥିପାଇଁ ସେ ବାଧ୍ୟ ହେଇକି ଏ ଡିସିସନ୍ ନେଇଛନ୍ତି। ଠିକ୍ ଅଛି। ତ ସିଏ ବି ଜମା ଚାହୁଁନଥିଲେ କି ଏମିତି ବିନା ଇଏରେ ବାହାଘର ହଉ, କେହି ନାହାନ୍ତି, ମାନେ ଝିଅ ଘର କେହି ନାହାନ୍ତି କି ପୁଅ ଘର କେହି ନାହାନ୍ତି, ସେ ବି ଏମିତି କିଛି ଚାହୁଁନଥିଲେ। ତ ତେଣୁକରି ହଠାତ୍ କ'ଣ ହେଇଛି ନା, ଗୋଟେ ମ୍ୟାରେଜ୍ ପାର୍ଟିରେ ଦୁଇ ଜଣ ସାଙ୍ଗ ହେଇକି ଯାଇଛନ୍ତି, ଯେଉଁଟାକି ତାଙ୍କ ମାମାଙ୍କର ଜମା ଇଚ୍ଛା ନଥିଲା ଯିବା ପାଇଁ। ତ ସେଥିପାଇଁ ସିଏ ଯିବାରୁ ତାଙ୍କ ମା କେଉଁଠୁ ଶୁଣି ଦେଇଛନ୍ତି, ମାନେ କାହାଠାରୁ ଶୁଣି ଦେଇଛନ୍ତି କି ସେ ଝିଅକୁ ନେଇକି ଯାଇଛନ୍ତି ବୋଲି। ତ ମା କ'ଣ କରିଛନ୍ତି, ମାନେ ଫଟାସ୍ କିନା ଝିଅର ଘରକୁ ଯାଇକି ପୁରା ଝଗଡ଼ା, ପୁରା ଛିଞ୍ଚତର ଝଗଡ଼ା, ମାନେ ଯେମିତି ଝଗଡ଼ା ହେବା କଥା ସେମିତି ହିଁ ଝଗଡ଼ା। ବିଲକୁଲ ଏମିତି ଝଗଡ଼ା କରିବାର ନଥିଲା ତାଙ୍କର, କିନ୍ତୁ ତାଙ୍କର ଏମିତି ଝଗଡ଼ା ହେଇଛି ଯେଉଁ କାରଣରୁ ମାନେ ଏତେ ବଡ଼ ଡିସିସନ୍ ନେବାକୁ ସେ ବାଧ୍ୟ ହୋଇଛନ୍ତି। ଏ ମ୍ୟାରେଜରେ ଅଛନ୍ତି, ତ ଆଙ୍କ ମୁଣ୍ଡରେ କାମ କରୁନି, ଘରେ ସବୁବେଳେ ବଗର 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 ହେଇକି।
ଛିଞ୍ଚତର ବମ୍ ବ୍ଲାଷ୍ଟ ଝଗଡ଼ା ପୁରା ଷ୍ଟ୍ରେସ୍ରେ ଅଛନ୍ତି ନା, ତ ତେଣୁକରି ସେ ମାନେ ଯେତେବେଳେ ହଠାତ୍ ଏ କଥା ଶୁଣିଲେ, ଦୁଇ ଜଣ ବି ଯାଇକି ସିଆଡ଼େ ଅଛନ୍ତି ମ୍ୟାରେଜ୍ ପାର୍ଟିରେ, ତ ସେ କ'ଣ କଲେ, ଦିଲ୍ଲୀ ପଳେଇଲେ। ଆଉ ଦିଲ୍ଲୀରୁ ପୁରା ତାପରେ ସେ ବର୍ତ୍ତମାନ ମାନେ ଯାଇକି କୋଲକାତାରେ ଯାଇ ମ୍ୟାରେଜ୍ ଫ୍ୟାରେଜ୍ କରିଛନ୍ତି। ମାନେ ସେ ଯେତେବେଳେ ଷ୍ଟୋରିଟା କହିଲେ, ମୁଁ କହିଲି କେବେ ବି ଏମିତି କେହି ମିଛ କହିବେନି। ଆଖିରେ ପୁରା ମୁଁ ଦେଖିଛି ଲୁହ ପଳେଇ ଆସିଲା ତାଙ୍କର, ଭାରି ଦୁଃଖ ଲାଗିଲା। ମାନେ ସେଇ ସିନ୍ଟା କି ତାଙ୍କ ଆଖିରେ ପୁରା ଲୁହ। ଆଉ ସେ ତାଙ୍କ ବାବା ମାଆଙ୍କୁ ବହୁତ ମିସ୍ କରିଛନ୍ତି। ଆମେ ବି ଗଡ଼କୁ ପ୍ରେ କରୁଛୁ କି ତାଙ୍କ ବାବା ମାଆ ମାନିଯାଆନ୍ତୁ ଜଲ୍ଦି ଜଲ୍ଦି ଆଉ ସେ ଜଲ୍ଦି ଘରକୁ ପଳାନ୍ତୁ। ଆଉ ଝିଅଟା ବି ବହୁତ ସୁନ୍ଦର, ମୋତେ ବି ବହୁତ ଭଲ ଲାଗିଲା। ଆକ୍ଚୁଆଲି ସିଏ ଆମକୁ ଚିହ୍ନି ନାହାନ୍ତି, କିନ୍ତୁ ଆମେ ତାଙ୍କ ସହିତ ଯେହେତୁ ସବୁବେଳେ ମୁଁ ତାଙ୍କ ଭିଡ଼ିଓ ଦେଖେ, ତ ମୋତେ ବହୁତ ଭଲ ଲାଗେ। ଭଲ ପିଲାଟା ମନୋଜ ଦେ। ତ ବହୁତ ଖୁସି ଲାଗିଲା। ଆକ୍ଚୁଆଲି ଫାଇନାଲି ତାଙ୍କର ମ୍ୟାରେଜ୍ ହେଇସାରିଛି ଆଉ ବହୁତ କଷ୍ଟରେ ମ୍ୟାରେଜ୍ ହେଇଛି, ବୁଝିଲେ କି? ତ ତାଙ୍କ ବାବା ମା ବିଲକୁଲ ରାଜି ନଥିଲେ, ଇଣ୍ଟରକାଷ୍ଟ ବୋଧେ ତାଙ୍କର, ସେଥିପାଇଁ ରାଜି ନାହାନ୍ତି, କେବେ ବି ହେବନି ବୋଲି। କିନ୍ତୁ ଝିଅର ବାପା ମାମା ବହୁତ ରାଜି ଅଛନ୍ତି, ଆଶୀର୍ବାଦ ବି ଦେଇଛନ୍ତି। ଆଉ ଦୁଇ ଜଣଙ୍କର ବି ମ୍ୟାରେଜ୍ ଫାଇନାଲି ହେଇସାରିଛି। ମୁଁ ବି ଦେଖିଲି ସେଠି ମ୍ୟାରେଜ୍ ହେଲା, ପୁରା ଯେମିତି ଫିଲ୍ମି ଷ୍ଟାଇଲ୍ ମ୍ୟାରେଜ୍ ହୁଏ, ସୁଟିଂ ସାଟିଂରେ ମ୍ୟାରେଜ୍ ହୁଏ, ସେଇଭଳିଆ ମ୍ୟାରେଜ୍ ହେଇଯାଇଛି। ଆଉ ଜ୍ୟୋତି ବି କହିଲେ ମୋର ଗୋଟେ ଡ୍ରିମ୍ ଥିଲା କି ମୁଁ ପୁରା ସଜି ଧଜିକି ମ୍ୟାରେଜ୍ କରିବି, ଆଉ ସେଇଟା ମୋର ଫୁଲଫିଲ୍ ହେଇଛି। କେବଳ ଆଙ୍କ ପାଇଁ ସେ ଭଲ ଲାଇଫ୍ ପାର୍ଟନର୍ ପାଇଗଲେ, ମନୋଜ ଦେବ ଭଳିଆ ଲାଇଫ୍ ପାର୍ଟନର୍, ଯିଏ ତାଙ୍କୁ ବହୁତ ଲଭିଂ ପର୍ସନ୍ ଆଉ କ୍ୟାରିଂ, ବହୁତ ବଢ଼ିଆ, ତାଙ୍କୁ ବହୁତ ଭଲ ପାଇବେ। ତ ନିହାତି ଆମେ ଭଗବାନଙ୍କୁ ପ୍ରେ କରିବୁ ସମସ୍ତ ଦୁଇ ଜଣଙ୍କ ଜୀବନ ବହୁତ ସୁଖମୟ ହଉ ଆଉ ସମସ୍ତେ ବହୁତ ଭଲରେ ରୁହନ୍ତୁ ଆଉ ତାଙ୍କ ଫ୍ୟାମିଲି ସବୁ ମାନିଯାଆନ୍ତୁ। ଏମିତି ଥିଲା ଆଜି ମନୋଜ ଦେଙ୍କର ଷ୍ଟୋରିଟା। ତ ଆପଣମାନେ ଯଦି ଜାଣିନଥିବେ, ନିହାତି ମନୋଜ ଦେଙ୍କ ଚ୍ୟାନେଲକୁ ଯାଇକି ଦେଖନ୍ତୁ ଆଉ ତାଙ୍କ ଭିଡ଼ିଓ ଏନ୍ଜୟ କରନ୍ତୁ। ନିହାତି ଆପଣମାନଙ୍କୁ ବଢ଼ିଆ ଲାଗିବ। ଆଉ ଟ୍ରେଣ୍ଡିଂରେ ଭିଡ଼ିଓ ପୁରା ଆସିଗଲାଣି ଚ୍ୟାନେଲ୍। ସିଏ ବି ଗୋଆ ହନିମୁନରେ ଯାଇସାରିଲେଣି, ବହୁତ କିଛି ହେଇସାରିଲାଣି ତା ଭିତରେ ଭିତରେ, ଯେଉଁଟାକି ମୁଁ ଆଜି ଦେଖିବାକୁ ପାଇଲି। ତ ଭାବିଲି ଆଜି ଆପଣମାନଙ୍କ ସହ ସେୟାର କରିଦେବି। ତ ଆପଣମାନଙ୍କର ନିହାତି ପ୍ରିୟ ହୋଇଥିବ ବୋଲି ଭାବୁଛି। ଯେଉଁମାନେ ଦେଖୁଛନ୍ତି, ଆପଣମାନେ ମନୋଜ ଦେବଙ୍କୁ ଭଲ ପାଆନ୍ତି, ତ ନିହାତି ଭଲ ଭଲ କମେଣ୍ଟ ଦେବେ। ଆଉ ଯଦି କାହାର ପୁଣି ମୋତେ ଗାଳି କରିବାର ଇଚ୍ଛା ଥିବ, ଆଉ ପ୍ଲିଜ୍ ପ୍ଲିଜ୍ ଗାଳି ଦିଅନ୍ତୁ, ଭଦ୍ର ଗାଳି ଦିଅନ୍ତୁ, ଅଭଦ୍ର ଭଳିଆ ଗାଳି ଦିଅନ୍ତୁନି, କାହିଁକିନା ବହୁତ ଖରାପ ଲାଗୁଛି ଯେଉଁ ଯେଉଁ ଗାଳି ଦେଉଛନ୍ତି। କିଏ ରାଗିକି ଏମିତି ମୁଥ ଇମୋଜି ପଠାଉଛନ୍ତି, କିଏ କହନ୍ତି। ଯାହା ହଉ, ଆଉ ଭିଡ଼ିଓଟା ଯେହେତୁ ଆମେ ଚ୍ୟାନେଲ୍ ଖୋଲିଛୁ, ଓପନ୍ କରିଛୁ, ତ ଭିଡ଼ିଓ ଆମର ବନେଇବାର ଅଛି। ତ ତେଣିକି ସେ ଯେମିତିଆ ଭିଡ଼ିଓ, ଆମେ ତ କାହାକୁ ଆକ୍ଷେପ କରିକି କହୁନୁ। ଆଉ ଯେଉଁ ଭିଡ଼ିଓଟା ମୁଁ ଆପଣମାନଙ୍କ ପାଇଁ ଆଗରୁ ବନେଇଥିଲି, ମୁଁ ଏମିତି କେବେ ବି ଭିଡ଼ିଓ ବନେଇନି ଆଉ କାହା ବିଷୟରେ। ତ ସେଇ ଯେଉଁ ଭିଡ଼ିଓଟା ବନା ହେଇଥିଲା, ସେଟା ମୁଁ କହିନି, ସେଟାକୁ ଯେଉଁମାନେ କହିଛନ୍ତି ତାକୁ ଶୁଣିକି ମୁଁ କହିଥିଲି। ସେମିତି ମୋର କିଛି ଭୁଲ ନାହିଁ ବୋଲି ମୁଁ ମନେ କରୁଛି। ତଥାପି ମୋତେ ଗିଲ୍ଟି ଫିଲ୍ ହେଉଛି ଆପଣମାନଙ୍କର ଏମିତି ଖରାପ ଗନ୍ଦା ଗନ୍ଦା କମେଣ୍ଟ ସକାଶେ। ମାନେ ମୋତେ ବି ଫିଲ୍ ହେଉଛି କି ଆକ୍ଚୁଆଲି ମୋତେ ସେ ଭିଡ଼ିଓ କାଟିଦେବାର ଅଛି। ଆଉ ଯାହା ବି ହଉ, କଣ୍ଟ୍ରୋଭର୍ସିରେ ଭିଡ଼ିଓ ବି ସମସ୍ତେ ବନଉଛନ୍ତି ଆଉ ବନାନ୍ତି। ଆଉ ମୋରଟା କ'ଣ ଇଚ୍ଛା ହେଇଛି, ମୁଁ ଏମିତି ବନେଇ ଦେଇଥିଲି। ତ ଆଜି ଭିଡ଼ିଓ ମୋତେ ଆପଣମାନେ ଦେଖନ୍ତୁ ଆଉ ଖୁସି ମାନେ ଏନ୍ଜୟ କରନ୍ତୁ। ଆଉ ମୁଁ ତ ମନୋଜ ଦେଙ୍କର ଭିଡ଼ିଓ ମାନେ ଭିଡ଼ିଓଟା କି ଅପଲୋଡ଼ କରିପାରିବିନି, ତ ଠିକ୍ ଅଛି, ଆପଣମାନେ ଯାଇ ତାଙ୍କ ଚ୍ୟାନେଲକୁ, ତାଙ୍କ ମ୍ୟାରେଜକୁ ପୁରା ଫୁଲ୍ ଦମ୍ରେ ଏନ୍ଜୟ କରନ୍ତୁ ଆଉ ବହୁତ ସାରା ଆଶୀର୍ବାଦ ଦିଅନ୍ତୁ। ଯଦି ଆଜିର ମୋର ଭିଡ଼ିଓରେ କେଉଁଠି କ'ଣ କମି ରହିଯାଇଛି, ମୋତେ ନିହାତି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯଦି ଭଲ ଲାଗିଛି, ଶୁଣିକି ଆପଣମାନଙ୍କୁ ଯଦି ଭଲ ଲାଗିଛି, ତ ଠିକ୍ ଅଛି, ନିହାତି ନିହାତି ଭଲ ଭଲ କମେଣ୍ଟ ଦେବେ ଆଉ ବହୁତ ସାରା ଭଲ ପାଇଦେବେ। ତ ଆଜି ପାଇଁ ରହୁଛି, ଜୟ ଜଗନ୍ନାଥ, ନମସ୍କାର। ପୁଣି ଦେଖିବ ନେକ୍ସଟ ଏପିସୋଡ଼କୁ। Bye bye my all friends.